ବୃନ୍ଦ, ଆଗରେ ବସିଛି ଆମର ବରେଣ୍ୟ କବି କବୟିତ୍ରୀ, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଶାଳୀ ଟାପରା, ରାଗ ଚୋଖୀ। ମଣିଷ, ମୁଁ ଆଉ ସୁର କରି ଗାଇବିନି। ମଣିଷ ଜୀବନ କାଳ ବାଲ୍ୟ, ଶୈଶବ, କିଶୋର, ପୌଗଣ୍ଡ, ପ୍ରୌଢ଼, ବୃଦ୍ଧରେ ବନ୍ଧା ହୋଇଛି। ବାଲ୍ୟରୁ ଯୌବନ ଯାଏଁ ବସନ୍ତ କାଳ ପରାଏ ମଣିଷ ଜୀବନେ ସୁଖ ଭରି ରହିଛି। ସାମାଜିକ ସ୍ନେହ ସୋହାଗ ଜନ୍ମରୁ ଯୁବା ପର୍ଯ୍ୟନ୍ତ ମିଳଇ ଆଗ। ଯୁବାକାଳ ଉପସ୍ଥିତ ହୋଇବା ଜାଣି ତ୍ୱରିତ ମାତା ପିତା ସନ୍ତାନକୁ ବିଭା ଦିଅନ୍ତି। ବାହା ସ୍ୱୀକୃତି ପାଇଣ ଜଞ୍ଜାଳ ଜଳେ ବୁଡ଼ିଣ ସ୍ୱାମୀ ସ୍ତ୍ରୀ ଭାବ ନେଇ ଘର କରନ୍ତି। ଏହି କାଳେ ଆତ୍ମୀୟ ମେଳେ ସ୍ନେହ ଥଟ୍ଟା ମଜା ପାଇ ମଣିଷ ଚଳେ। ଅଜା ନାତୁଣୀ ରହସ୍ୟ, ନଣନ୍ଦ ଭାଉଜ ହାସ୍ୟ, ଦିଅର ଭାଉଜ ମଧ୍ୟେ ଟାପରା କେତେ। ସବୁଠୁଁ ଅଟଇ ଭଲ ଭିଣୋଇ ଶାଳୀଙ୍କ ଗେଲ, ଦୂରେ ଥାଇ ଥଟ୍ଟା ମଜା ହୋଇଲେ ସତେ। ଯାହା ଭାଗ୍ୟେ ଶାଳୀଟେ ନାହିଁ, ତାହାଙ୍କ ଭିଣୋଇ ପଣ ଅଧା ଅଟଇ। ରସିକେ କହନ୍ତି ଖାଲି ଶାଳୀ ମଧ୍ୟ ଶାଳୀ ଅଧା ଘରବାଲି। ରସିକେ କହନ୍ତି ଖାଲି ଶାଳୀ ଅଧା ଘରବାଲି, ଖିଆଲ କଥା କହିଲେ ସହିବ ଯଦି। ଭିଣୋଇ ପଣଟା ସାର ଧନ୍ୟ ସେ ଶ୍ୱଶୁର ଘର, ନ ଦିଅନ୍ତୁ ପଛେ ଗାଡ଼ି ଚେନ ମୁଦି। ସକାଳ ପଖାଳ ଯେସନ, ଶାଳୀ ଭିଣୋଇ ଟାପରା ଅଟେ ତେସନ। ବିବାହ ବେଦୀର କଥା ମନେ ରଖନ୍ତୁ ସର୍ବଥା, ଶାଳୀ ବିଭା ବେଳେ ଖୋଜା ହେବେ ଭିଣୋଇ। ଭିଣୋଇଙ୍କ ଅନୁମତି ପୁରୋହିତେ ମାଗିଥାନ୍ତି, ଶାଳୀ ତୁମ୍ଭ ବିବାହ ହେବ ଦିଅ ସମ୍ମତି। ଏହା ଆମ ଅସ୍ମିତା କଥା, ବୈବାହିକ ଜୀବନର ସୁନ୍ଦର ପ୍ରଥା।